ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେମାନେ ସାଧାରଣ କାଳର 26ତମ ରବିବାର ଆମେ ପଦାର୍ପଣ କରିଅଛୁ। ଏତେ ଅବସରରେ ମୁଁ ଆପଣମାନଙ୍କୁ ଜିସସ୍ ଗସ୍ପେଲ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ଅଭିନନ୍ଦନ ସହ ଆପଣମାନଙ୍କୁ ସୁସ୍ୱାଗତ ଜଣାକରେ। ଆଜିର ପ୍ରଥମ ପଠନ ପ୍ରବକ୍ତା ଯିହିଜିକଲ ଗ୍ରନ୍ଥରୁ ପାଠ, 18 ଅଧ୍ୟାୟ 25ରୁ 28 ପଦ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପଠନ ଫିଲିପୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, 2 ଅଧ୍ୟାୟ 1ରୁ 11 ପଦ ପର୍ଯ୍ୟନ୍ତ ଏବଂ ଆଜିର ପବିତ୍ର ସୁସମାଚାର ସାଧୁ ମାଥିଉଙ୍କ ଦ୍ୱାରା ଲିଖିତ ସୁସମାଚାରରୁ ପାଠ। ହେ ପ୍ରଭୁ ଯୀଶୁ, ତୁମର ଜୟ ହେଉ। 21 ଅଧ୍ୟାୟ 28ରୁ 32 ପଦ ପର୍ଯ୍ୟନ୍ତ। ପ୍ରଭୁ ଆଜି ଆମମାନଙ୍କୁ ସେଇ ବାକ୍ୟରେ ଆମମାନଙ୍କୁ କ'ଣ କହିବା ପାଇଁ ଇଚ୍ଛା କରନ୍ତି, ଆସନ୍ତୁ ଆମମାନେ ବାକ୍ୟ ଶୁଣିବା। ତୁମେମାନେ କ'ଣ ଭାବୁଅଛ? ଜଣେ ବ୍ୟକ୍ତିଙ୍କର ଦୁଇ ଜଣ ପୁଅ ଥିଲେ। ସେ ବଡ଼ ପୁଅ ପାଖକୁ ଯାଇ କହିଲେ, ପୁଅ, ତୁ ଆଜି ଯାଇ ଦ୍ରାକ୍ଷା କ୍ଷେତ୍ରରେ କାମ କର। ସେ କହିଲା, ମୁଁ ଯିବି ନାହିଁ। କିନ୍ତୁ ପରେ ସେ ମନ ପରିବର୍ତ୍ତନ କରି ଦ୍ରାକ୍ଷା କ୍ଷେତ୍ରକୁ ଗଲା। ତହୁଁ ସେହି ବ୍ୟକ୍ତି ଦ୍ୱିତୀୟ ବ୍ୟକ୍ତି ପୁଅ ପାଖକୁ ଯାଇ ସେହିପରି କହିଲା। ସେ ଉତ୍ତର ଦେଲା, ମୁଁ ଯାଉଛି, କିନ୍ତୁ ଗଲା ନାହିଁ। ଏହି ଦୁହିଁଙ୍କ ମଧ୍ୟରୁ କିଏ ନିଜ ପିତାଙ୍କ ଇଚ୍ଛା ପାଳନ କଲା? ସେମାନେ ଉତ୍ତରରେ ପ୍ରଥମ ପୁଅଟି। ସେମାନେ ଉତ୍ତର ଦେଲେ, ପ୍ରଥମ ପୁଅଟି। ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହେ, କରଗ୍ରାହୀ ଓ ବେଶ୍ୟାମାନେ ତୁମମାନଙ୍କ ଆଗରୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। କାରଣ ଯୋହନ ନିଷ୍ଠାର ସହିତ ନୀତିନିଷ୍ଠାର ପଥ ଦେଇ ତୁମ ପାଖକୁ ଆସିଲେ, ଆଉ ତୁମେମାନେ ତାଙ୍କୁ ବିଶ୍ୱାସ କଲ ନାହିଁ। କିନ୍ତୁ କରଗ୍ରାହୀ ଓ ବେଶ୍ୟାମାନେ ତାଙ୍କୁ ବିଶ୍ୱାସ କଲେ। ତାହା ଦେଖି ସୁଦ୍ଧା ତୁମେମାନେ ମନ ପରିବର୍ତ୍ତନ କଲ ନାହିଁ କିମ୍ବା ତାଙ୍କୁ ବିଶ୍ୱାସ କଲ ନାହିଁ। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେମାନେ ଆଜିର ମୁଖ୍ୟ ସାରାଂଶ ବା ମୁଖ୍ୟ ପ୍ରସଙ୍ଗ ଆମେ ଶୁଣିବାକୁ ପାଇବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ମନ ପରିବର୍ତ୍ତନ କରି ଆଜ୍ଞାବହତା ହେବା। ମୁଖ୍ୟ ପ୍ରସଙ୍ଗ ରହିଅଛି ମନ ପରିବର୍ତ୍ତନ କରି ଆଜ୍ଞାବହତା ହେବା। ମୁଁ ଗୀତ ଗାଇବି, ଆପଣମାନେ ମନୋଯୋଗରେ ଶୁଣିବେ। ମନ ଫେରାଇଲେ ଜଣେ ପାପୀ ମଧ୍ୟରେ, କେଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ। ମନ ଫେରାଇଲେ ଜଣେ ପାପୀ ମଧ୍ୟରେ, କେଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ। ଯେତେବେଳେ ଆସେ ପାଳକ ପାଶରେ, ଯେତେବେଳେ ଆସେ ପାଳକ ପାଶରେ, ତେଜି ତାର ବିପଦ ଗତି। ମନେ ପାଏ କି ଶାନ୍ତି ଯାଏ ସକଳ ଭ୍ରାନ୍ତି, ମନେ ପାଏ କି ଶାନ୍ତି ଯାଏ ସକଳ ଶାନ୍ତି। ଦୂତଗଣ ଆନନ୍ଦିତ, ଦୂତଗଣ ଆନନ୍ଦିତ ହୁଏ ସ୍ୱର୍ଗରେ, କେଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ, କେଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ। Praise the Lord, hallelujah, ଜୟ ଯୀଶୁ। ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ଆମ୍ଭେମାନେ ମନ ପରିବର୍ତ୍ତନ କରିବା ଏବଂ ଈଶ୍ୱରଙ୍କର ଆଜ୍ଞାବହତା ହେବା। କ'ଣ ସେ ପ୍ରକାଶ କରେ? ଆଜିର ପ୍ରଥମ ପଠନରେ ଆପଣମାନେ ଦେଖିବାକୁ ପାଉଛନ୍ତି, ସେଇଟାରେ ଜଣେ ବ୍ୟକ୍ତି ଆଳସ୍ୟ କାରଣରୁ ଆମମାନଙ୍କୁ ଈଶ୍ୱରଙ୍କ ନିକଟକୁ ବା ଈଶ୍ୱରଙ୍କ କତିକୁ ଯିବା ପାଇଁ ବେଳେବେଳେ ଆମମାନଙ୍କୁ ଆଳସ୍ୟ କାରଣ ଲୋକମାନେ ଟକନ୍ତି ଏବଂ ବେଳେବେଳେ ଆମେ କ'ଣ ହେଇଥାଉ, ଏଇ ଶାରୀରିକ ଲୋଭ ପାଇଁ ଆମେ କ'ଣ କରୁ, ଯୀଶୁଙ୍କର ବାକ୍ୟ ଶୁଣିବା ପାଇଁ ଅବହେଳିତ ମଧ୍ୟ କରୁ। ତାପରେ କହିଥାଉ, ଈଶ୍ୱରଙ୍କର ପଥ ସରଳ ନୁହେଁ, ଈଶ୍ୱରଙ୍କର ପଥ ଅତି କଷ୍ଟଦାୟକ ବୋଲି ଆମେ କହୁଛୁ। ସେହି ସଦାପ୍ରଭୁ ପରମେଶ୍ୱର ହିଁ ଆମମାନଙ୍କୁ କହନ୍ତି, ମୋହର ପଥ ସରଳ ଅଟେ, ତୁମମାନଙ୍କର ପଥ ହିଁ ଅସରଳ ଅଟେ। ଯଦି ଜଣେ ବ୍ୟକ୍ତି ଧାର୍ମିକ, ଯେତେବେଳେ ସେ ଆପଣା ଧାର୍ମିକତାରୁ ଫେରି ଅଧର୍ମ ଓ ତହିଁରେ ମରେ, ଯେତେବେଳେ ସେ ଯେଉଁ ଅଧର୍ମ କରିଅଛି ତହିଁରେ ହିଁ ମରିବ। ଯଦି ଜଣେ ଧାର୍ମିକ ବ୍ୟକ୍ତି ଫେରିଗଲା, ପାପ କଲା, ପାପ ମୋହମାୟା ସହିତ ବୁଡ଼ି ଯାଉଛି, ତେବେ ସେ ତାଙ୍କର ସେଇ ଅଧର୍ମତାରେ, ଅଧର୍ମରେ ହିଁ ସେ ମରିବ। ପ୍ରିୟ ଭାଇ ଭଉଣୀମାନେ, ଆଉ ଆମେ ଯଦି 27 ପଦ ଯଦି ଦେଖିବା ପ୍ରଥମ ପଠନର, ସେଟା ପ୍ରକାଶ କରେ, ପୁନର୍ବାର ଦୁଷ୍ଟ ଲୋକ ଯେତେବେଳେ ଆପଣା କୃତ ଦୁଷ୍ଟତାରୁ ଫେରେ ଆଉ ଅନ୍ୟାୟ ଓ ଧର୍ମାଚରଣ କରେ, ସେତେବେଳେ ଆପଣା ସେ ପ୍ରାଣ ଜୀବିତ ରକ୍ଷା କରିବ। ମୋର ପ୍ରିୟ ଭାଇ ଭଉଣୀ, ଯଦି ପୁନର୍ବାର ମାନେ ଅନୁତାପ କରିକି ଜଣେ ଫେରିଲା, ନିଜର ବିବେକ କୃତି ସେ ଫେରିଲା, ପ୍ରଭୁ ତାକୁ ତାର ଦୁଷ୍ଟତାରୁ ଆଉ ନ୍ୟାୟ ଓ ଧର୍ମାଚରଣ ଯଦି କରେ, ତେବେ ସେ ଆପଣା ପ୍ରାଣ ଜୀବିତ ରକ୍ଷା କରିପାରିବ। ପ୍ରିୟ ଭାଇ ଭଉଣୀମାନେ, ଏଥିରୁ ଆମେ ଶୁଣିବାକୁ ପାଉଛୁ, ପ୍ରଭୁଙ୍କ ନିକଟରେ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣି ପରିବର୍ତ୍ତନ ହେବା, ପ୍ରଭୁଙ୍କ ନିକଟକୁ ଫେରିଯିବା। ଏବଂ ସେ କହନ୍ତି 28 ପଦରେ, ସେ ବିବେଚନା କରେ ଓ ଆପଣା କୃତ ସମସ୍ତ ଅପରାଧରୁ ଫେରେ, ଏଥିପାଇଁ ସେ ନିଶ୍ଚୟ ବଞ୍ଚିବ, ସେ ମରିବ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ଜୟ ଯୀଶୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯଦି ଦେଖିବାକୁ ପାଇବା, ପ୍ରଭୁ ଯେତେବେଳେ ଆଗମନ କଲେ, ପ୍ରଭୁ ଯୀଶୁ ଯେତେବେଳେ ପୃଥିବୀକୁ ଆସିଲେ, ମାଥିଉ 4 ଅଧ୍ୟାୟର 17 ପଦରେ ସେ କହନ୍ତି, ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ସନ୍ନିକଟ। ଆମମାନଙ୍କର ଜୀବନ ପରିବର୍ତ୍ତନ କର, ଆମମାନଙ୍କର ମନ ପରିବର୍ତ୍ତନ କର, ଯେହେତୁ ସ୍ୱର୍ଗରାଜ୍ୟ ସନ୍ନିକଟ ଅଟେ। ଆମର ଘର ପରିବର୍ତ୍ତନ ହେଇଛି, ଆମର ଗାଡ଼ି ପରିବର୍ତ୍ତନ ହୋଇଅଛି, ଆମର ବ୍ୟାଙ୍କ ବାଲାନ୍ସ ପରିବର୍ତ୍ତନ ହୋଇଅଛି, ଆମମାନଙ୍କର ଡ୍ରେସ୍ ବେଶପୋଷାକ ପରିବର୍ତ୍ତନ ହୋଇଅଛି, କିନ୍ତୁ ଆମ୍ଭମାନଙ୍କର ମନ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନାହିଁ। ଏଣୁକରି ପ୍ରଭୁ ପରମେଶ୍ୱର କହିଲେ, ହେ ମୋହର ମନ, ସଦାପ୍ରଭୁଙ୍କୁ ଧନ୍ୟବାଦ କର। ଦାଉଦ କହିଲେ, ମନକୁ କହିଲେ, ମନ ପରିବର୍ତ୍ତନ କଲେ କ'ଣ ହବ? ଆମମାନଙ୍କର ହୃଦୟ ପରିବର୍ତ୍ତନ, ହୃଦୟ ପରିବର୍ତ୍ତନ ହେଲେ କ'ଣ ହବ? ଆମମାନଙ୍କର ଅନ୍ତଃକରଣ ଖୋଲାଯିବ, ହସ୍ତ ଉତ୍ତୋଳନ କରିବା ପାଇଁ ପ୍ରଭୁଙ୍କ ନିକଟକୁ ମନ ଯିବା ପାଇଁ ଇଚ୍ଛା ଲାଗିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହିପରି ଜଣେ ମନ ପରିବର୍ତ୍ତନ କରିଥିବା ବ୍ୟକ୍ତିଙ୍କ କଥା ମୁଁ ଆପଣଙ୍କୁ ଆଗରେ ଉପସ୍ଥାପନ କରିବାକୁ ମୁଁ ଚାହେଁ। ଶାସ୍ତ୍ର ବାଇବେଲରେ ଲୂକ ତାର 19 ଅଧ୍ୟାୟର 5 ଏବଂ 8 ପଦରେ ଯଦି ଆପଣମାନେ ଦେଖିବାକୁ ପାଇବେ, 5 ପଦରେ ପ୍ରଭୁ ଜଣେ କରଗ୍ରାହୀକୁ ଆହ୍ୱାନ କଲେ। ଯକ୍ଷ ବୋଲି ଜଣେ କରଗ୍ରାହୀକୁ ସେ ଆହ୍ୱାନ କଲେ, ଯକ୍ଷ, ତୁମେ ଶୀଘ୍ର ଓହ୍ଲେଇ ଆସ, ଅବଶ୍ୟ ମୁଁ ତୁମ ଘରକୁ ଯିବାକୁ ପଡ଼ିବ। 8 ପଦରେ ଯଦି ଦେଖିବେ, ଯେତେବେଳେ ପ୍ରଭୁ ଯୀଶୁ ତାଙ୍କ ଘରକୁ ନିମନ୍ତ୍ରିତ ହେଲେ, ପ୍ରଭୁ ଯୀଶୁ ଯେତେବେଳେ ତାଙ୍କ ଘରେ ରହିଲେ, ସେ ଆନନ୍ଦରେ ସେ କ'ଣ କଲେ? ଦରିଦ୍ର ଅନାଥ ଯାହାକୁ ପ୍ରଭୁ ମୁଁ ଟକି ଆଣିଅଛି, ତେବେ ପ୍ରଭୁ ମୁଁ ତାକୁ 4 ଗୁଣରେ ଫେରାଇ ଦେବି ବୋଲି ସେ କହିଲେ। ପ୍ରଭୁକୁ ପାଇବାର ସେ ସମସ୍ତ ବିଷୟ ମୁଁ ପାଇଲି ବୋଲିକି ସେ ନିଜକୁ କ'ଣ କଲେ? ଆନନ୍ଦିତ କଲେ। ମୋର ପ୍ରିୟ ଭାଇମାନେ, ସେଇ ସମସ୍ତ ଫେରେଇବା ଜିନିଷକୁ ଦେଖି ପ୍ରଭୁ ଯୀଶୁ ସେ ତାକୁ କହନ୍ତି, ଏ ଜଣେ ହଜିଯାଇଥିବା ମେଷ, ଏହାକୁ ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆଗମନ କରିଛନ୍ତି। ଆଜି ଏହି ଆଜି ଏହି ଗୃହ ପରିତ୍ରାଣର କାରଣ ହୋଇଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଏବଂ ଆପଣମାନେ ଦେଖନ୍ତି ସେତେବେଳେ ସେ କିପରି ଅନୁତାପ କରନ୍ତି। ଜଣେ ଯଦି 10 ଟଙ୍କା ନେଇଛି ଜଣଙ୍କ ଠାରୁ, ତାକୁ ଫେରେଇବ ଯଦି 4 ଗୁଣରେ, ତେବେ 40 ଟଙ୍କା ସମ୍ଭବ ନାହିଁ। ଜଣଙ୍କ ଠାରୁ ଯଦି 1000 ଯଦି ନେଇଛି, ତାକୁ ସେ 4000 ଫେରାଇବା ପାଇଁ ତାକୁ ସମ୍ଭବ ନାହିଁ। କିନ୍ତୁ ମୋର ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୁହାରି କରି ସେ ପ୍ରଥମ ଗୁଣରେ ସେ କ'ଣ କଲେ? ଆଣ୍ଠୁ ପାତି ସେ କାନ୍ଦିବାକୁ ଆରମ୍ଭ କଲେ, ଆଣ୍ଠୁ ଭାଙ୍ଗିଲେ, ନିଜକୁ ନତ କଲେ ଏବଂ ନିଜେ ଯୀଶୁଙ୍କ ନିକଟକୁ ଫେରି ସେ ଆଣ୍ଠୁ ପାତି ସେ କ'ଣ କଲେ? ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ପ୍ରଥମ। ଦ୍ୱିତୀୟ ଗୁଣରେ ସେ ହାତ ଯୋଡ଼ିବାକୁ ଆରମ୍ଭ କଲେ। ଯେହେତୁ ଆମେ ଦେଖିବାକୁ ପାଉଛୁ, ଯକ୍ଷ ଜଣେ ଧନୀ ବ୍ୟକ୍ତି ଥିଲା, କରଗ୍ରାହୀ ଥିଲେ ମଧ୍ୟ ଧନୀ ବ୍ୟକ୍ତି ଥିଲା, କିନ୍ତୁ ଧନରେ ସେ ପୁରି ଯାଇଥିଲା, କେବେ କାହାକୁ କାହା ନିକଟରେ ହାତ ଯୋଡ଼ି ନଥିଲା। କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ପାଇଲା, ସେ ହାତ ଯୋଡ଼ି ପ୍ରାର୍ଥନା କରିବାକୁ ଆରମ୍ଭ କଲା। Praise the Lord. ଏବଂ ଆପଣମାନେ ଦେଖନ୍ତି, ଆଉ ତୃତୀୟ ଗୁଣ ଏହା ଥିଲା ଯକ୍ଷଙ୍କର ପାପ ସ୍ୱୀକାର। ସେ ମୁଖରେ ସେ ମୁଁ ପାପୀ ବୋଲି ସେ ସ୍ୱୀକାର କରିବା ପାଇଁ ଗୋଟେ ସୌଭାଗ୍ୟ ସେ ପାଉଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ସେ ପାପ ସ୍ୱୀକାର କଲା। ଏବଂ ଚତୁର୍ଥ ଗୁଣ ଆପଣମାନେ ଦେଖିବାକୁ ପାଇବେ, ତାଙ୍କର ଦୁଇଟା ଆଖିରୁ ଲୁହ ଧାର ଧାର ହେଇ ବହି କାନ୍ଦିବାକୁ ଆରମ୍ଭ କଲା। ପ୍ରିୟ ଭାଇ ଭଉଣୀମାନେ, ଏହିପରି ଆମେ ଦେଖିବାକୁ ପାଉଛୁ ଆଜିର ସୁସମାଚାରରେ। ପ୍ରଥମ ପୁତ୍ରକୁ ଯେତେବେଳେ କୁହାଗଲା, ସେ ନାଇଁ କହିଲା, କିନ୍ତୁ ସେ ଫେରି ପିତାଙ୍କର କାର୍ଯ୍ୟ ସେ କଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଦେଖିବା ଯେ ପ୍ରଥମ ପୁତ୍ର ସେ ବେଶ୍ୟା ଓ କରଗ୍ରାହୀମାନଙ୍କ ପରି ପ୍ରତିରୂପ ଅଟେ, ଯାହା ଲୂକ 5 ଅଧ୍ୟାୟର 8 ପଦରେ ଯଦି ଦେଖିବା, ଯେତେବେଳେ ତାକୁ ପିତର ସେତେବେଳେ ପ୍ରଭୁଙ୍କୁ ନିଜେ ସ୍ୱୀକାର କରୁଛି ମୁଁ ଜଣେ ପାପୀ ବୋଲିକି, ଠିକ୍ ସେହିଭଳି ଆଜି ପ୍ରଥମ ପୁତ୍ର ସେ କହୁଛି ଆଉ ସେ ସ୍ୱୀକାର କରୁଛି ଯେ ଯେହେତୁ ସେ କରିବି ନାହିଁ ବୋଲି କରିକି ସେ କଲା। ଆପଣମାନେ ଦେଖିବାକୁ ପାଉଛନ୍ତି, ଲୂକ 18 ଅଧ୍ୟାୟର 13 ପଦ ଲେଖା ହେଇଛି କରଗ୍ରାହୀ ପ୍ରାର୍ଥନା। ଯେତେବେଳେ ସେ ନିଜ ଛାତିରେ ମାରି ମାରି କହିବାକୁ ଲାଗିଲା, "ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର।" ପ୍ରଥମ ପୁତ୍ରର କର୍ମ ହେଉଛି ଏହିଭଳି। ଯିହୁଦୀମାନଙ୍କର ଏବଂ ପାରସୀମାନଙ୍କର କଥା ଆପଣମାନେ ଜାଣନ୍ତି। କରଗ୍ରାହୀର ପ୍ରାର୍ଥନା କେମିତି ଥିଲା ଏବଂ ପାରସୀମାନଙ୍କର ପ୍ରାର୍ଥନା କେମିତି ଥିଲା। ଏବଂ ଆପଣମାନେ ଦେଖିବାକୁ ପାଇବେ, ପ୍ରଥମ ପୁତ୍ରର କାହାଣୀ ଏହିପରି ଥିଲା ବା ପ୍ରଥମ ପୁତ୍ର ଏହିପରି ସେପରି ଅନୁତାପ କରି ପ୍ରଭୁଙ୍କ ନିକଟକୁ ସେ ଫେରିଗଲା। ସେ ମୁଁ କରିବି ନାହିଁ ବୋଲି, ପିତାଙ୍କର ଆଜ୍ଞାକୁ ପାଳନ କରିବି ନାହିଁ ବୋଲି କହିଲା, କିନ୍ତୁ ସେ ପାଳନ କଲା। ଦ୍ୱିତୀୟ ପୁତ୍ରର କାହାଣୀ ଆପଣମାନେ ଶୁଣନ୍ତି। ଯେତେବେଳେ ଦ୍ୱିତୀୟ ପୁତ୍ରର କାହାଣୀ, ଏହା ଯିହୁଦୀ ନେତାମାନଙ୍କର ପ୍ରତିରୂପ। ସେମାନେ ସବୁବେଳେ ଧାର୍ମିକ, ଆମେ ଧାର୍ମିକ, ଆମେ ଜ୍ଞାନୀ, ଆମେ ଆଜ୍ଞାବହତା, ଆମେ ଦାନ ଧର୍ମ କରୁଛୁ, ଆମେ ଉପବାସ ପ୍ରାର୍ଥନା କରୁଛୁ ବୋଲି ସବୁବେଳେ ନିଜକୁ ଗର୍ବ କରନ୍ତି। ଦ୍ୱିତୀୟ ପୁତ୍ର ଏହିପରି ଯେ ଆପଣମାନେ ଦେଖନ୍ତି, ଲୂକ 18 ଅଧ୍ୟାୟର 9ର 14 ପଦ ଦେଖିବେ, ସେ କହନ୍ତି, ଗର୍ବର ସହିତ ପ୍ରାର୍ଥନା କରନ୍ତି, "ହେ ପ୍ରଭୁ, ମୁଁ ଦଶମାଂଶ ଦାନ ଦେଉଛି, ମୁଁ ସପ୍ତାହକୁ ଦୁଇଥର ଉପବାସ କରୁଅଛି, ମୁଁ ଅନେକ ଲୋକମାନଙ୍କୁ ସାହାଯ୍ୟ କରିଅଛି, କିନ୍ତୁ ଏହି କରଗ୍ରାହୀ ପରି ନୁହେଁ" ବୋଲିକି ସେ ତୁଚ୍ଛ କରି ସେ ପ୍ରାର୍ଥନା କରୁଅଛି। କିନ୍ତୁ ମୋର ପ୍ରିୟମାନେ, ଆଜିର ସୁସମାଚାରରେ ଆମେ ଦେଖିବାକୁ ପାଉଛୁ, ତୁମମାନଙ୍କ ଆଗରେ ବ୍ୟଭିଚାରୀ ଏବଂ ବେଶ୍ୟାମାନେ, କରଗ୍ରାହୀମାନେ ସ୍ୱର୍ଗରାଜ୍ୟକୁ ପଳେଇବେ। କହିବା କଥା ମୋର ପ୍ରିୟମାନେ ଏହା ଯେ ମାଥିଉ 20 ଅଧ୍ୟାୟର 16 ପଦରେ ଯଦି ଆପଣମାନେ ଦେଖନ୍ତି, ସେଠି ସେ ପ୍ରକାଶ କରେ ଯେ ଶେଷରେ ଥିବା ଲୋକ ପ୍ରଥମେ ହେବେ ଏବଂ ପ୍ରଥମରେ ଥିବା ଲୋକମାନେ ଶେଷରେ ରହିବେ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ଏହିପରି କୁହାଯାଏ, ଆଜିର ସୁସମାଚାର ମାଧ୍ୟମରେ ଆମମାନଙ୍କ ଜୀବନକୁ ପରିବର୍ତ୍ତନ କରିବା, ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ରାଜ୍ୟ ନିକଟକୁ ଫେରିଯିବା, ଯେପରି ସଦାସର୍ବଦା ପ୍ରଭୁଙ୍କ ନିକଟରେ ଆମର ମନୋନିବେଶ କରି ଈଶ୍ୱରଙ୍କର ସ୍ତୁତି ପ୍ରଶଂସା କରିବା ନିମନ୍ତେ, ଈଶ୍ୱରଙ୍କର ସେହି ଗୌରବକୁ ଅନୁଭବ କରିବା ନିମନ୍ତେ ସର୍ବଦା ଚେଷ୍ଟା କରିବା। ୟୁଟ୍ୟୁବ୍ ମାଧ୍ୟମରେ ଶୁଣୁଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ପ୍ରଭୁ।